ଏତାବାନ ଏବ ସାଂଖ୍ୟାତୋ, ଏତାବାନ ଏବ ସାଂଖ୍ୟାତୋ ବ୍ରହ୍ମଣଃ ସଗୁଣସ୍ୟ ସନ୍ନିବେଶୋ ମୟା ପ୍ରୋକ୍ତୋ ଯକାଳ ପଞ୍ଚବିଂଶକଃ। ଏଠି ଭଗବାନ କପିଳ ବ୍ରହ୍ମର ବହିରଙ୍ଗା ଶକ୍ତିର ପରିପ୍ରକାଶ କହିସାରିଲା ପରେ ଏହା ବ୍ୟତୀତ ପଞ୍ଚବିଂଶ ତତ୍ତ୍ୱ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ପଞ୍ଚବିଂଶ ତତ୍ତ୍ୱ ହେଉଛି କାଳ। 25 ନମ୍ବର ତତ୍ତ୍ୱ କାଳ। କାଳ ଅର୍ଥାର୍ଥ ସମୟ। ସମୟର ଅର୍ଥାର୍ଥ ହେଉଛି ଭଗବାନଙ୍କର ଗତି। ସେ ଭଗବାନଙ୍କର ଗତିକୁ କାଳ ସଦୃଶ ବିଚାର କରାଯାଇଛି। ଆମେମାନେ ବୈଦିକ ଶାସ୍ତ୍ର ଅନୁଯାୟୀ ଅନୁଭବ କରିଛେ ଯେ ବ୍ରହ୍ମ ବ୍ୟତୀତ ଏ ବ୍ରହ୍ମାଣ୍ଡରେ ଆଉ କାହାର ସ୍ଥିତି ନାହିଁ। ବ୍ରହ୍ମ ହଉଛନ୍ତି ଏକମାତ୍ର ଯେ କି ଏ ସଂସାରର ସମସ୍ତ ମୂଳାଧାର ସ୍ୱରୂପ, ସମସ୍ତଙ୍କୁ ଗଠନ କରିବାରେ ସେ ହଉଛନ୍ତି ମୂଳ। ସେଥିପାଇଁ ଶାସ୍ତ୍ର ମାନଙ୍କରେ କୁହାଯାଇଛି ସର୍ବ ଖଳୁମିଦଂ ବ୍ରହ୍ମମ୍, ସର୍ବ ଖଳୁମିଦଂ ବ୍ରହ୍ମମ୍। ଏ ସଂସାର ଭିତରେ ଯାହା କିଛି ଅଛି ସର୍ବ ଖଳୁ, ଖଳୁ ଅର୍ଥାର୍ଥ ପଦାର୍ଥ, ଯାହାକୁ ଆମେମାନେ ପୂର୍ବରୁ ସତ୍ୱ ରଜ ତମ ଏ ତିନି ଗୁଣ ସହିତ ସଂଯୁକ୍ତ ହୁଏ। ଯେତେବେଳେ ବ୍ରହ୍ମ ସତ୍ୱ ରଜ ତମ ଏ ତିନି ଗୁଣ ସହିତ ସଂଯୁକ୍ତ ହୁଏ, ତାହାର ଭୌତିକ ପରିପ୍ରକାଶ ହୁଏ। ସେ ଭୌତିକ ପରିପ୍ରକାଶ ହଉଛି ଜୀବର ସ୍ୱରୂପ, ଯାହାକୁ ସବୁବେଳେ ସଗୁଣ ବ୍ରହ୍ମ ବୋଲି କୁହାଯାଏ। ବ୍ରହ୍ମ ଦୁଇ ପ୍ରକାର ଏଠି କପିଳ ଭଗବାନ କହିଲେ, ଗୋଟିଏ ହଉଛନ୍ତି ସଗୁଣ ବ୍ରହ୍ମ, ଆଉ ଗୋଟେ ହଉଛନ୍ତି ନିର୍ଗୁଣ ବ୍ରହ୍ମ। ଯେତେବେଳେ ବ୍ରହ୍ମ କାଳ ସ୍ୱରୂପ ସତ୍ୱ ରଜ ତମ ସହିତ ସଂଯୁକ୍ତ ହେଇ ଏ ପ୍ରକୃତି ଗୁଣ ଦ୍ଵାରା ପରିପ୍ରକାଶ ହୁଅନ୍ତି, ସେ ସଗୁଣ ବ୍ରହ୍ମ ରୂପରେ ପରିପ୍ରକାଶ ହୁଅନ୍ତି। ଯଥା ସତ୍ୱଗୁଣ ସମ୍ପନ୍ନ ହେଲେ ବିଷ୍ଣୁ, ରଜଗୁଣ ସମ୍ପନ୍ନ ହେଲେ ବ୍ରହ୍ମା, ଆଉ ତମ ଗୁଣ ସମ୍ପନ୍ନ ହେଲେ ମହେଶ୍ୱର। ଇଏ ସତ ରଜ ତମ ତିନି ଗୁଣର ପରିପ୍ରକାଶ ବ୍ରହ୍ମା ବିଷ୍ଣୁ ମହେଶ୍ୱର। କିନ୍ତୁ ନିର୍ଗୁଣ ବ୍ରହ୍ମ ହଉଛନ୍ତି ସ୍ୱୟଂ ଭଗବାନ, ଯାହାଙ୍କ ପାଖରେ କୌଣସି ଗୁଣର ପ୍ରଭାବ ନାହିଁ। ନ ମେ କର୍ମଣି ଲିମ୍ପନ୍ତି ନ ମେ କର୍ମ ସ୍ପୃହା। ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଛନ୍ତି, ଏ ଯୋଉ କର୍ମ, ଏ ଯୋଉ କାଳ ସ୍ୱରୂପ, ଇଏ ମୋର ଆୟତରେ ଥାଏ, ମୋରି ଅଧୀନରେ ଥାଏ, ସେ ମୋର ବଶବର୍ତ୍ତୀ ହୁଏ, ମୁଁ ତାର ବଶବର୍ତ୍ତୀ ହୁଏ ନାହିଁ। ନ ମେ କର୍ମଣି ଲିମ୍ପନ୍ତି, ଯୋଉ କର୍ମ ବ୍ରହ୍ମ କରନ୍ତି ବା ନିର୍ଗୁଣ ବ୍ରହ୍ମଙ୍କ ଦ୍ଵାରା ଯୋଉ କର୍ମ ସମ୍ପାଦିତ ହୁଏ, ସେ କର୍ମର ପ୍ରଭାବ ନିର୍ଗୁଣ ବ୍ରହ୍ମ ଉପରେ ପଡେ ନାହିଁ। ଯେମିତିକା ଆମେମାନେ ଅନୁଭବ କରୁଛେ, ଆମେ କିଛି କର୍ମ କରୁଛେ, ସେ କର୍ମ ବନ୍ଧନରେ ଆମେ ପଡୁଛେ। କର୍ମ ବନ୍ଧନ ପୂର୍ବରୁ କର୍ମବନ୍ଧ ସମ୍ପର୍କରେ କପିଳ ଭଗବାନ ଆମକୁ ସୂଚନା ଦେଇଛନ୍ତି ଦେବହୂତି ମାଙ୍କ ମାଧ୍ୟମରେ। ସେ କର୍ମବନ୍ଧନରେ ଆମେମାନେ ପଡୁଛେ, କାରଣ କର୍ମ ଫଳର ଆଶା ଆମେ ରଖୁଛେ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମମାନଙ୍କର କର୍ମର ଅଧିକାର ଅଛି, କିନ୍ତୁ ଫଳରେ ଅଧିକାର ତୁମର ନାହିଁ। ଫଳ ପାଇଁ ମୁଁ ହଉଛି ଉତ୍ତରଦାୟୀ। ବ୍ରହ୍ମ ହଉଛନ୍ତି ଫଳ ପାଇଁ ଉତ୍ତରଦାୟୀ, ଜୀବ ନୁହେଁ। ଜୀବ କର୍ମ ପାଇଁ ଉତ୍ତରଦାୟୀ, କିନ୍ତୁ ଆମେମାନେ କର୍ମ କରିବା ପୂର୍ବରୁ ଆଗ ଫଳରେ ଆଶା ରଖି କର୍ମ କରୁଛେ, ଯାହା ଫଳରେ ସେ କର୍ମ ବନ୍ଧନରେ ଆମେ ବାନ୍ଧି ହଉଛେ। କାଳ ସ୍ୱରୂପ କର୍ମ ଆମକୁ ବନ୍ଧନ କରି ରଖୁଛି। ନିର୍ଗୁଣ ବ୍ରହ୍ମ, ନିରାକାର ବ୍ରହ୍ମ, ଯିଏକି କୌଣସି କାଳ ଦ୍ଵାରା ବନ୍ଧିତ ନୁହନ୍ତି ଏବଂ ତାଙ୍କୁ କୌଣସି ଗୁଣ ପ୍ରଭାବ ପ୍ରଭାବିତ କରିପାରେ ନାହିଁ।
ଯେତେବେଳେ ବ୍ରହ୍ମ ନିର୍ଗୁଣ ଶୁଦ୍ଧ ସତ୍ୱ ସହିତ ଏକାଠି ହୁଏ, ସେତେବେଳେ ତାହାକୁ ନିର୍ଗୁଣ ନିରାକାର ବ୍ରହ୍ମ କହି ପଞ୍ଚବିଂଶ ତତ୍ତ୍ୱ ହିସାବରେ ଶରୀର ଭିତରେ ସ୍ଥାପନ କରିବାର ସୌଭାଗ୍ୟ ପ୍ରଦାନ କରନ୍ତି ଭଗବାନ। ତେଣୁ ଏ 24 ତତ୍ତ୍ୱ ସହିତ ପଞ୍ଚବିଂଶ ତତ୍ତ୍ୱ କାଳ ସ୍ୱରୂପ ଭଗବାନ ସଂଯୁକ୍ତ ହେଲେ। ଆମେମାନେ ଶ୍ରବଣ କଲେ ଯେ 24 ତତ୍ତ୍ୱ ଆଉ ଥରେ ମନେ ପକେଇଛି: ପଞ୍ଚ ମହାଭୂତ, କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ପଞ୍ଚ ତନ୍ମାତ୍ରା, ଶବ୍ଦ, ରସ, ରୂପ, ଗନ୍ଧ, ସ୍ପର୍ଶ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ଚର୍ମ, ପଞ୍ଚ କର୍ମେନ୍ଦ୍ରିୟ, ବାକ, ପାଦ, ପାଣି, ବାୟୁ, ଉପସ୍ଥ ଏବଂ ଚାରି ସତ୍ତା ସେ ହେଲେ। ସେ ଚାରି ସତ୍ତା ହେଲେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ 24 ତତ୍ତ୍ୱ ସହିତ ପଞ୍ଚବିଂଶ ତତ୍ତ୍ୱ କାଳ ସ୍ୱରୂପ ସ୍ୱୟଂ ଭଗବାନ ତା ସହିତ ସଂଯୁକ୍ତ ହେଲେ। ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ରୂପରେ ଜୀବ ସହିତ ସଂଯୁକ୍ତ ହେଲେ 24 ତତ୍ତ୍ୱ ସହିତ। ଏଇ ଯୋଉ ପଞ୍ଚବିଂଶତି ତତ୍ତ୍ୱ କଥା କୁହାଗଲା, ଏ ପଞ୍ଚବିଂଶତି ତତ୍ତ୍ୱ ଭିତରେ ସର୍ବଶେଷରେ କାଳ ସ୍ୱରୂପ ଭଗବାନ ଜୀବର 24 ତତ୍ତ୍ୱ ସହିତ ସଂଯୁକ୍ତ ହେଲେ। ବହୁତ କଠିନ କଥା କପିଳ ଭଗବାନ ଏଠି ପ୍ରକାଶ କରିଛନ୍ତି, ଜୀବ ସହିତ ଭଗବାନ କିଭଳି ସଗୁଣ ସାକାର ରୂପରେ ସଂଯୁକ୍ତ ହୁଅନ୍ତି ଏବଂ କାଳ ସ୍ୱରୂପ ପଞ୍ଚବିଂଶ ତତ୍ତ୍ୱ ସହିତ ଜୀବ ସହିତ ସଂଯୁକ୍ତ ହେଲେ ବୋଲି କହିଲେ। ବର୍ତ୍ତମାନ 16 ନମ୍ବର, 15 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ। 15 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ। ସେ ମହାକାଳ ହଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର, ଆପଣମାନେ ବ୍ଲାକ୍ ସ୍ପଟ ଗୋଟେ ବିଜ୍ଞାନରେ ଶ୍ରବଣ କରନ୍ତି, ବୈଜ୍ଞାନିକ ମାନେ ଆମମାନଙ୍କୁ ସୂଚନା ଦିଅନ୍ତି ମହାକାଶରେ କେତେକ ବ୍ଲାକ୍ ସ୍ପଟ ଅଛି। ବ୍ଲାକ୍ ସ୍ପଟ କହିବାର କାରଣ ହଉଛି ସେ ଭିତରେ କଣ ଅଛି ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ତାକୁ ଅନୁଧ୍ୟାନ କରିପାରିନାହାନ୍ତି। ବ୍ଲାକ୍ ସ୍ପଟ ସେ ଭିତରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ସଂଖ୍ୟାରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ମାନେ ବିଲୀନ ହୁଏ। ଯେମିତି ଆମମାନଙ୍କର ଶେଷ ପର୍ଯ୍ୟାୟରେ ଶ୍ମଶାନର ଯାତ୍ରା ଜୀବମାନଙ୍କର ହୁଏ, ଠିକ ସେଇଭଳି ଭାବରେ ବ୍ଲାକ୍ ସ୍ପଟ ହଉଛି ସମସ୍ତ ଗ୍ରହ ନକ୍ଷତ୍ର ସମସ୍ତଙ୍କର ହଉଛି ଶେଷ ସ୍ଥାନ, ଯୋଉ ସ୍ଥାନରେ ପ୍ରବେଶ କଲା ପରେ ଗ୍ରହ ନକ୍ଷତ୍ର ମାନେ ଆଉ ସେମାନଙ୍କର କାର୍ଯ୍ୟ କରିପାରନ୍ତି ନାହିଁ, ସେ ହଉଛି ବ୍ଲାକ୍ ସ୍ପଟ। ସେ ବ୍ଲାକ୍ ସ୍ପଟ ହଉଛି କାଳ ସ୍ୱରୂପ। ତା ଅର୍ଥ ସମସ୍ତଙ୍କ ଠାରୁ ଅତ୍ୟନ୍ତ ଶକ୍ତିଶାଳୀ, ତା ଠାରୁ ଶକ୍ତିଶାଳୀ କେହି ନାହାନ୍ତି। ବର୍ତ୍ତମାନ 16 ନମ୍ବର ଶ୍ଲୋକକୁ ଆମେ ଯିବା। 16 ନମ୍ବର ଶ୍ଲୋକଟି ଆମର ପାଠ କରିବେ ଶ୍ରୀମନ୍ତ ଇଏ କାଶୀନାଥ ପ୍ରଭୁ। 16 ନମ୍ବର ଶ୍ଲୋକଟି ପାଠ କରନ୍ତୁ କାଶୀନାଥ ପ୍ରଭୁ।
ପ୍ରଭାବଂ ପୌରୁଷଂ ପ୍ରାହୁ କାଳମେକେ ଯतो ଭୟଂ ଅହଙ୍କାର ବିମୂଢ଼ସ୍ୟ କର୍ତୁ ପ୍ରକୃତିଃ।
କାଳମେକେ ଯତୋ ଭୟମ୍। ସାଧୁ, ସନ୍ଥ, ମହାତ୍ମା, ଜ୍ଞାନୀ, ଗୁଣୀ ଏମାନେ ସବୁ କାଳର ସ୍ୱରୂପକୁ ବର୍ଣ୍ଣନା କରିଛନ୍ତି। କାଳ ସ୍ୱରୂପ ହଉଛି ଭୟ। କାଳର ସ୍ୱରୂପ ହଉଛି କାଳମେକେ ଯତୋ ଭୟମ୍। ଆମେ କାଳର ଅନ୍ୟ ନାମ ମରଣ ବୋଲି, ମୃତ୍ୟୁ ବୋଲି କହୁଛେ। ଜୀବ କାଳକୁ ମୃତ୍ୟୁ ବୋଲି କୁହାଯାଏ। ସେଥିପାଇଁ ଆମେମାନେ ପ୍ରାର୍ଥନା କଲା ବେଳେ ଭଗବାନଙ୍କୁ, ଆମେମାନେ ଭଗବାନଙ୍କୁ ଡାକୁ ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ, ଅସତୋ ମାଂ ସଦ୍ଗମୟ। ଅସତ ଭିତରୁ ସତ ଆଡ଼କୁ ଆମମାନଙ୍କୁ ନିଅନ୍ତୁ। ତମସୋ ମାଂ ଜ୍ୟୋତିର୍ଗମୟ, ତମ ଭିତରୁ ଆମମାନଙ୍କୁ ଆଲୋକ ଆଡ଼କୁ ନିଅନ୍ତୁ। ମୃତ୍ୟୁର୍ମାଂ ଅମୃତଙ୍ଗମୟ, ଏ ମରଣଶୀଳ ଦୁନିଆ ଭିତରୁ ଆମମାନଙ୍କୁ ଅମରତ୍ୱ ପ୍ରଦାନ କରନ୍ତୁ। ଅମରତ୍ୱ ପ୍ରଦାନ କରିବାର ତାତ୍ପର୍ଯ୍ୟ ହଉଛି ଆମେମାନେ ଅମର ହେଇପାରିବା ଗୋଟିଏ ମାତ୍ର ସର୍ତ୍ତରେ, ଆମେମାନେ ଅମରତ୍ୱ ପ୍ରାପ୍ତି ହେବା ଯଦି ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ତାହେଲେ ଏ ମରଣ ଭୟ ଆମମାନଙ୍କର ରହିବ ନାହିଁ। ଅମରତ୍ୱ ପ୍ରାପ୍ତି ହେବା, ଜନ୍ମ ମୃତ୍ୟୁର ଚକ୍ରରୁ ଉର୍ଦ୍ଧ୍ୱକୁ ଚାଲିଯିବା। ଯେଉଁଭଳି ଭାବରେ ପରୀକ୍ଷିତ ମହାରାଜା ଶ୍ରୀମଦ ଭାଗବତ ଶ୍ରବଣ କରି ଭଗବତ ଅର୍ପିତ ହେଇଥିଲେ ଏବଂ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଗଲେ, ପୁନର୍ବାର ଆଉ ଜନ୍ମ ତାଙ୍କର ହେଲା ନାହିଁ। ଠିକ ସେଇଭଳି ଭାବରେ ଆମେ ଶରୀର ଭିତରେ ଯୋଉ ପଞ୍ଚବିଂଶ ତତ୍ତ୍ୱ କଥା ଶ୍ରବଣ କଲେ, ଏ ପଞ୍ଚବିଂଶ ତତ୍ତ୍ୱ ହଉଛନ୍ତି କାଳ ସ୍ୱରୂପ ସ୍ୱୟଂ ଭଗବାନ। ସେଇ କାଳ ନିକଟରେ ଆମେ ନିଜକୁ ସମର୍ପିତ କଲେ ଆମେମାନେ ଆଉ ମରଣର ସମ୍ମୁଖୀନ ହବ ନାହିଁ। ତାର ଅର୍ଥ ପୁନର୍ବାର ଆମର ଆଉ ଜନ୍ମ ହବ ନାହିଁ। ଏ କଥା କହିଲା ବେଳେ କପିଳ ଭଗବାନ କହିଲେ ମା ଦେବହୂତିକି, ଏ ସମସ୍ତ ଜୀବ ଜନ୍ତୁନାଂ ମରଣଂ ଭୟ, ସମସ୍ତଙ୍କର ମରଣ ପ୍ରତି ବିଶେଷ ଭୟ ଅଛି। ଯୋଉ ଜୀବମାନେ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିଛନ୍ତି, ସେ ଜୀବର ମୃତ୍ୟୁ ଭୟ ହଉଛି ସବୁଠାରୁ ଗୁରୁତର ଭୟ। କିନ୍ତୁ ଏ ମୃତ୍ୟୁ ଭୟ ହଉଛି ଏକ ମିଥ୍ୟା ଅହଙ୍କାରର ପ୍ରତୀକ। ମିଥ୍ୟା ଅହଙ୍କାରର ପ୍ରତୀକ ବୋଲି କପିଳ ଭଗବାନ କହିଲେ, ଅର୍ଥାର୍ଥ ଦେହରେ ଆତ୍ମବୁଦ୍ଧି ଯୋଗୁ ଏହା ଜନ୍ମିଥାଏ। ଦେହରେ ଆତ୍ମବୁଦ୍ଧି, ଦେହରେ ଆତ୍ମବୁଦ୍ଧି ଏ ଶବ୍ଦଟା ଆପଣମାନେ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେହରେ ଆତ୍ମବୁଦ୍ଧି, ଠିକ ଏ ଶବ୍ଦଟାକୁ ଲେଉଟେଇ ଦବା, ଆତ୍ମାରେ ଦେହ ବୁଦ୍ଧି। ଯଦି ଆତ୍ମାରେ ଦେହ ବୁଦ୍ଧି ହେଲା, ତାହେଲେ ଆମେ ଜୀବନ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଯିବା। ଯଦି ଦେହରେ ଆତ୍ମବୁଦ୍ଧି ହେଲା, ଆମେ ମାନେ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଘାଣ୍ଟି ହବା। ଦୁଇଟି ପର୍ଯ୍ୟାୟ, ଦେହରେ ଆତ୍ମବୁଦ୍ଧି, ଆତ୍ମାରେ ଦେହ ବୁଦ୍ଧି। ତା ଅର୍ଥ ମୁଁ ଦେହ ନୁହେଁ, ମୁଁ ଆତ୍ମା। ଏ କଥା ଯଦି ଆପଣ ଅନୁଭବ କଲେ, ତାହେଲେ ଆପଣ ମାନେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହେଇଯିବେ ବୋଲି କପିଳ ଭଗବାନ କହିଲେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣାଂ ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟାନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଦେହରେ ଆତ୍ମବୁଦ୍ଧି ଅର୍ଥାତ ଏହା, ଦେହରେ ଆତ୍ମାରେ ଦେହ ବୁଦ୍ଧି, ତା ଅର୍ଥ ମୁଁ ଶରୀର ନୁହଁ, ମୁଁ ଆତ୍ମା, ତେଣୁ ମୋର ମରଣ ହବ ନାହିଁ, ମୋର ଭୟ କରିବାର କାରଣ ନାହିଁ, କାରଣ ଆତ୍ମା ଆମର ଅବିନାଶୀ। ଯଦି ଆତ୍ମାରେ ଦେହ ବୁଦ୍ଧି ହେଲା, ତାହେଲେ ଆମେ ଭାବୁଛେ ମୁଁ ମରିଗଲେ ସରିଗଲା, ମରଣ ହଉଛି ସର୍ବଶେଷ। କିନ୍ତୁ ମରଣ ଯେ ସର୍ବର ମୂଳ ବା ଆରମ୍ଭ, ଏ କଥା ଆମେ ମାନେ ବୁଝିପାରୁନା। ମରଣ ସର୍ବଶେଷ ନୁହେଁ, ମରଣ ହଉଛି ଅୟମାରମ୍ଭ। ମରଣ ପରେ ଆମେମାନେ ପୁନର୍ବାର ଏକ ଉନ୍ନତ ଜୀବନ ଯାପନ କରିବା ପାଇଁ ଯୋଉ ପ୍ରୟାସ କରୁଛେ, ଏ ଜୀବନରେ ଆମେମାନେ ଶ୍ରୀମଦ ଭାଗବତ ଶ୍ରବଣ କରୁଛେ, ଆମେମାନେ ଭଗବାନଙ୍କର ସେବା କରୁଛେ, ଆମେମାନେ ଭଗବାନଙ୍କର ପୂଜା କରୁଛେ, ଆମେମାନେ ଭଗବାନଙ୍କର ଅର୍ଚ୍ଚନା କରୁଛେ। ୟାର ମୁଖ୍ୟ କାରଣ କଣ ନା, ଆମେମାନେ ଏଇ ଜୀବନ ପରେ ଏକ ଉନ୍ନତ ଜୀବନ ଯାପନ କରିବାର ସୌଭାଗ୍ୟ ଅର୍ଜନ କରିବା ଏବଂ ସେ ଉନ୍ନତ ଜୀବନ ହଉଛି ଭଗବତ ଚରଣରେ ଲିପ୍ତ ହବା। ଭଗବାନଙ୍କ ନିକଟରେ କାଳ ସ୍ୱରୂପ ସେଇ ଭଗବାନଙ୍କ ନିକଟରେ ପରମାତ୍ମା ସହିତ ଆତ୍ମାର ମିଳନ ଏବଂ ସେ ପରମାତ୍ମାଙ୍କ ସହିତ ଆତ୍ମା ସଂଯୋଗ ହେବାକୁ ଆତ୍ମାରେ ଦେହ ବୁଦ୍ଧି ବୋଲି କୁହାଯାଏ। ଦେହରେ ଆତ୍ମା ବୁଦ୍ଧି ବୋଲି କୁହାଯାଏ, ଅର୍ଥାର୍ଥ ଆମେ ମରୁଛେ, ଆମ ସହିତ ଆତ୍ମା ମଧ୍ୟ ମରିଯାଉଛି, ଆଉ କିଛି ରହୁନାହିଁ। ତାହା ସମ୍ପୂର୍ଣ୍ଣ ମିଥ୍ୟା। ଆମେମାନେ ଦେହ ତ୍ୟାଗ କଲେ ମଧ୍ୟ ଆମେ ଅଛେ। ଆମେମାନେ ଶରୀର ତ୍ୟାଗ କରା ପରେ ମଧ୍ୟ ଆମ ମାନଙ୍କର ଏକ୍ଜିଷ୍ଟେନ୍ସ ଅଛି। ସେ ଏକ୍ଜିଷ୍ଟେନ୍ସ ହଉଛି ଆତ୍ମା। ଆତ୍ମା ହଉଛି ସମସ୍ତ ଜୀବର ହଉଛି ମୂଳ। ସେ ଜୀବ ଆତ୍ମା ଜୀବକୁ ଗଠନ କରିବାରେ ପ୍ରଥମେ ଭଗବାନ କାଳ ସ୍ୱରୂପ ଆତ୍ମା ରୂପରେ ଜୀବ ଦେହରେ ପ୍ରବେଶ କରି ଜୀବକୁ ଶରୀର ପ୍ରଦାନ କରନ୍ତି। ଏଭଳି ଭାବରେ ଶ୍ରୀମଦ ଭାଗ ଅୟଂ ଦ୍ୱିତୀୟାଃ ନିବେଶତ ସ୍ୟାତ୍। ଆମେ ମାନେ ଦୁଇଟି ଜିନିଷ କଥା ଚିନ୍ତା କରୁଛେ ଶରୀର ଭିତରେ। ଅନେକ ତ ଏ କଥା ବୁଝନ୍ତି ନାହିଁ। ଦେହିନୋସ୍ମିନ ଯଥା ଦେହେ, ଏ ଶରୀର ଭିତରେ ଦୁଇ ଜଣ ଅଛନ୍ତି, ଗୋଟେ ହଉଛି ଶରୀର ଆଉ ଗୋଟେ ହଉଛି ଶରୀରୀ। ଶରୀର ହଉଛି ଦେହ, ଶରୀରୀ ହଉଛି ଆତ୍ମା। ଆମେ ମାନେ ପ୍ରଥମ କଥାଟି ଚିନ୍ତା କରୁଛେ, ଦ୍ୱିତୀୟ କଥାଟି ଚିନ୍ତା କରୁନାହେଁ। ସେଥିପାଇଁ ଭଗବାନ କହିଲେ ଅୟଂ ଦ୍ୱିତୀୟା ବିନିବେଶ ସ୍ୟାତ୍। ତେଣୁ ଆତ୍ମା ହଉଛନ୍ତି ଶରୀରୀ, ଦେହ ହଉଛି ଶରୀର। ଦେହ ଆଉ ଆତ୍ମା ଏ ଉଭୟ ଏକ ବସ୍ତୁ ନୁହନ୍ତି। ଆତ୍ମା ଆଉ ଦେହ ମଧ୍ୟରେ ଚୈତନ୍ୟ ସତ୍ତା ବିଦ୍ୟମାନ। ସେ ଚୈତନ୍ୟ ସତ୍ତା ଯେତେବେଳେ ଦେହ ସହିତ ସଂଯୁକ୍ତ ହୁଏ, ଦେହ ବୁଦ୍ଧି ଜାତ ହୁଏ। ସେଇ ଚୈତନ୍ୟ ସତ୍ତା ଯେତେବେଳେ ଆତ୍ମା ସହିତ ସଂଯୁକ୍ତ ହୁଏ, ଆତ୍ମବୁଦ୍ଧି ଜାତ ହୁଏ। ଆତ୍ମବୁଦ୍ଧି ଜାତ ହେଲେ ଆମେ ଭଗବାନଙ୍କ ସହିତ ସଂଯୁକ୍ତ ଭାବରେ ସବୁବେଳେ ପାଇଁ ବଞ୍ଚି ରହିବା। ତେଣୁ ଆମେମାନେ ସବୁବେଳେ ପାଇଁ ବଞ୍ଚି ରହିବା ପାଇଁ ଚିନ୍ତା କରୁଛେ, କିନ୍ତୁ ଆତ୍ମବୁଦ୍ଧି ଆମମାନଙ୍କର ଜାଗ୍ରତ ହଉନାହିଁ। କପିଳ ଭଗବାନ କହିଲେ ଏ ଆତ୍ମବୁଦ୍ଧି ଜାଗ୍ରତ ହବା ପାଇଁ କାଳ ହଉଛନ୍ତି ଏକମାତ୍ର ପଦାର୍ଥ ବା ବସ୍ତୁ, ଯିଏକି ଜୀବକୁ ତାର ଆତ୍ମବୁଦ୍ଧି ଜାତ କରେଇବାରେ ସହଯୋଗ କରନ୍ତି। ତ କାଳକୁ ଯୋଉମାନେ ବୁଝନ୍ତି, ଏ ଶରୀରର ଦିବ୍ୟ ଆତ୍ମାରୁ ସମ୍ଭୂତ, ଏ କଥା ଆମେ ମାନେ ବୁଝିପାରୁନାହେଁ। ଏ ଶରୀରଟା ଦିବ୍ୟ ଆତ୍ମା ସମ୍ଭୂତ। ଦିବ୍ୟ ଆତ୍ମା ହଉଛନ୍ତି ଶରୀରର ମୂଳ। ଯୋଉ ଦିବ୍ୟ ଆତ୍ମା ଭଗବାନଙ୍କ ସହିତ ସଂଯୁକ୍ତ, ପରମାତ୍ମାଙ୍କ ସହିତ ସଂଯୁକ୍ତ ଏବଂ ପରମାତ୍ମାଙ୍କ ଦ୍ଵାରା ପରିଚାଳିତ, ସେଇ ପରମେଶ୍ୱର ଭଗବାନଙ୍କ ଠାରୁ ଜାତ ଏ ଆତ୍ମା ଶରୀର ଭିତରେ ଦିବ୍ୟ ଚେତନାକୁ ଜାଗ୍ରତ କରି ଜୀବକୁ ଉନ୍ନତ ମାର୍ଗରେ ଗତି କରିବାରେ ସାହାଯ୍ୟ କରେ। ଯେଉଁମାନେ ଏ କଥା ବୁଝିପାରନ୍ତି ସେମାନଙ୍କ ଜୀବନ ସାର୍ଥକ ହୁଏ। ଯେଉଁମାନେ ଏ କଥା ବୁଝିପାରନ୍ତି ନାହିଁ ସେମାନଙ୍କ ଜୀବନ ନିରର୍ଥକ ହେଇଯାଏ। ଏ କଥା କପିଳ ଭଗବାନ ସୁନ୍ଦର ଭାବରେ ଆମକୁ ଏ ଶ୍ଲୋକରେ ବୁଝେଇଛନ୍ତି। 16 ନମ୍ବର ଶ୍ଲୋକଟି ବର୍ତ୍ତମାନ ଶେଷ ହେଇପାରିଲା ନାହିଁ, ତାର ଗୋଟିଏ ପାଦ ଆମେ ପାଠ କରୁଛେ, ମହାଭୂତାନି ପଞ୍ଚ। ସେ 16 ନମ୍ବର ଶ୍ଲୋକଟିର ଆମେ ଗୋଟିଏ ପାଦ ପାଠ କରିଛେ, ପ୍ରଭାବଂ ପୌରୁଷଂ ପ୍ରାହୁ କାଳମେକେ ଯତୋ ଭୟମ। ଦ୍ୱିତୀୟ ପାଦ ରହିଲା ଅହଙ୍କାର ବିମୂଳସ୍ୟ କର୍ତୁ ପ୍ରକୃତି ମିଶ। ଏ ଦ୍ୱିତୀୟ ପାଦ କଥା ଆମେ ଆସନ୍ତା କାଲି ଆଲୋଚନା କରିବା।
ପ୍ରଭାବଂ ପୁରୁଷଂ ପ୍ରାହୁ କାଳମେକେ ଯତ ଭୟଂ ଅହଙ୍କାର ବିମୂଢ଼ସ୍ୟ କର୍ତୁ ପ୍ରକୃତିମାୟୁଷଃ। ଗୁରୁଦେବ।
ହରି ଓମ୍। ଦିବ୍ୟ ଭାଗବତ କଥାର 16 ନମ୍ବର ଶ୍ଲୋକଟି ଆମମାନେ ଶ୍ରବଣ କଲେ। କାଶୀନାଥ ପ୍ରଭୁ ସୁନ୍ଦର ଭାବରେ ଆମମାନଙ୍କୁ ବୁଝେଇଲେ ଏବଂ ତାର ପୂର୍ବାପର ସମ୍ପର୍କ ମଧ୍ୟ ଆମକୁ ସେ ସୂଚନା ଦେଇଛନ୍ତି। 15 ନମ୍ବର ଶ୍ଲୋକରେ କହିଲେ ସନ୍ନିବେଶ ମୟା ପ୍ରୋକ୍ତୋ ଯକାଳ ପଞ୍ଚବିଂଶକ। ଆମେମାନେ ଶ୍ରବଣ କଲେ ଯେ କାଳ ପଞ୍ଚବିଂଶକ, କାଳ ଅର୍ଥାର୍ଥ ହଉଛନ୍ତି ଭଗବାନଙ୍କର ସ୍ୱରୂପ। କାଳ ମହାକାଳ ବୋଲି ଆମେମାନେ ତାକୁ ଶ୍ରବଣ କରୁଛେ ଏବଂ ସେ ମହାକାଳ ସ୍ୱରୂପ ହଉଛନ୍ତି ପରମ ବ୍ରହ୍ମ ନାରାୟଣ। ସେଥିପାଇଁ ପ୍ରଥମ ସ୍କନ୍ଧରେ ଆମେମାନେ ଶ୍ରବଣ କରିଛେ, ପ୍ରଥମ ସ୍କନ୍ଧର ଦଶମ ଅଧ୍ୟାୟ, ଭୀଷ୍ମ ଦେବ ଯେତେବେଳେ ଯୁଧିଷ୍ଠିରଙ୍କୁ ତାଙ୍କ ପ୍ରତି ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଶେଷ ଆଶୀର୍ବାଦ, ସେତେବେଳେ ସେ କହିଛନ୍ତି, କହିଲେ ହେ ଧର୍ମରାଜ, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ, କାଳର ବସେ ସର୍ବେ ଚଳି, ପବନେ ଯେନେ ଘନାବଳୀ। ଆମେ ଆଜି ପର୍ଯ୍ୟନ୍ତ କାଳର ସମ୍ପର୍କରେ ବ୍ୟାପକତା ଜାଣିନଥିଲୁ। ଆମେ ଭଗବାନ ହଉଛନ୍ତି ସମସ୍ତ କର୍ମର କର୍ତ୍ତା ବୋଲି ବୁଝିଲେ, କିନ୍ତୁ କପିଳ ଭଗବାନ ଏଠି ସୁନ୍ଦର ଭାବରେ ମାଙ୍କୁ କହିଲେ ପଞ୍ଚବିଂଶତି ତତ୍ତ୍ୱ ହଉଛି କାଳ, ଅର୍ଥାତ ଜୀବକୁ 24 ତତ୍ତ୍ୱରେ ତିଆରି କରିସାରିବା ପରେ ଜୀବର କୌଣସି ପ୍ରକାର ପ୍ରତିକ୍ରିୟା ଭଗବାନ ଅନୁଭବ କରିପାରିଲେ ନାହିଁ। ପଞ୍ଚ ତନ୍ମାତ୍ରା, ପଞ୍ଚଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ ବୁଦ୍ଧି ଚିତ୍ତ ଅହଙ୍କାର, ଏଭଳି 24ଟି ତତ୍ତ୍ୱରେ ଜୀବକୁ ତିଆରି କଲେ ଭଗବାନ। ବ୍ରହ୍ମା ହଉଛନ୍ତି କୁମ୍ଭକାର, ଭଗବାନ ହଉଛନ୍ତି ନିର୍ଦ୍ଦେଶକ। କୁମ୍ଭକାର ଅର୍ଥ ତ କୁମ୍ଭାର। ଯେମିତି କୁମ୍ଭାର ଗୋଟିଏ ମାଠିଆ କିମ୍ବା ବିଭିନ୍ନ ମାଟି ପାତ୍ର ଗଠନ କରେ, ସେମିତିକା ବ୍ରହ୍ମା ଭଗବାନଙ୍କର ନିର୍ଦ୍ଦେଶରେ ଏ ଜୀବମାନଙ୍କୁ ସୃଷ୍ଟି କଲେ। ଏ ଜୀବମାନଙ୍କୁ ସୃଷ୍ଟି କରି ବ୍ରହ୍ମା 24 ତତ୍ତ୍ୱରେ ଜୀବମାନଙ୍କୁ ତିଆରି କଲେ ଭଗବାନଙ୍କ ନିର୍ଦ୍ଦେଶରେ, କିନ୍ତୁ ଜୀବର କୌଣସି ପ୍ରତିକ୍ରିୟା ଭଗବାନ ଅନୁଭବ କରିପାରିଲେ ନାହିଁ। ତେଣୁ ପଞ୍ଚବିଂଶତି ତତ୍ତ୍ୱ ରୂପରେ କାଳ ସ୍ୱରୂପ ଭଗବାନ ତା ଦେହରେ ପ୍ରବେଶ କଲେ। ସେ କାଳ ସ୍ୱରୂପ ଭଗବାନ, ଆଜି ସେଇ କଥା ଆମେ ମାନେ ଶ୍ରବଣ କରିବା 16 ନମ୍ବର ଶ୍ଲୋକରେ। ପ୍ରଭାବଂ ପୌରସଂ ପ୍ରାହୁ କାଳମେକେ ଯତୋ ଭୟಂ। ଏ କାଳ ହଉଛି ଭୟର କାରଣ। ଏ କାଳ ହଉଛି, କାଳ ଅର୍ଥାତ ଭଗବାନ। ଆମେ ମାନେ ଏଠି ସୁନ୍ଦର ଭାବରେ ଅନୁଭବ କରିବା। କପିଳ ଭଗବାନ କହିଲେ ମାଙ୍କୁ, ମା, ମୁଁ କାଳ ରୂପରେ ଶରୀର ଦେହରେ ପ୍ରବେଶ କରି ଜୀବକୁ ପ୍ରତିକ୍ରିୟାଶୀଳ କରେଇଲି ଏବଂ ସେଇ କାଳ ରୂପରେ ମୁଁ ଶରୀର ଭିତରେ ପ୍ରବେଶ କରୁଛି। ସେ କାଳର ଅନ୍ୟ ନାମ ହେଲା ଭୟ। ପ୍ରଭାବଂ ପୌରୁଷଂ ପ୍ରାହୁ, ପ୍ରାହୁ ଅର୍ଥାତ ମହାମନୀଷୀ ମାନେ, ମହାତ୍ମା ମାନେ ଯାହାକୁ ପୂର୍ବେ କହିଛନ୍ତି। ଆପଣମାନଙ୍କୁ ଭୀଷ୍ମଙ୍କର କଥା କହିଲି, ସେ ଭୀଷ୍ମ ଯେମିତି ପୂର୍ବେ କହିଥିଲେ, ଭଗବାନ କପିଳ ଆଜି ସେଇ କଥା କହିଲେ। ପ୍ରଭାବଂ ପୌରୁଷଂ ପ୍ରାହୁ, ପ୍ରକୃତି ଆଉ ପୁରୁଷର ଯୋଉ ଲକ୍ଷଣ ମାନ କହିଲେ, ପ୍ରକୃତି ମାଧ୍ୟମରେ ଭଗବାନ ପ୍ରକୃତିକୁ ଗର୍ଭବତୀ କରାଇ ସେ ପ୍ରକୃତି ମାଧ୍ୟମରୁ ଜୀବମାନଙ୍କୁ ପ୍ରସବ କରାଇଲେ ଏବଂ ସେ ଜୀବ ପ୍ରକୃତିର ପ୍ରଭାବ ଦ୍ଵାରା ପ୍ରଭାବିତ ହେଲା। କାଳ ମେକେ ଭୟ ଯତୋ ଭୟମ, ଏବଂ ସେ କାଳ ଭୟ ରୂପରେ ଜୀବ ମଧ୍ୟରେ ସୃଷ୍ଟି ହେଲା। ଜୀବର ମୃତ୍ୟୁ ଭୟ ହଉଛି କାଳର ଭୟ। କିନ୍ତୁ ବଡ ଆଶ୍ଚର୍ଯ୍ୟ କଥା, ଆମେ ମାନେ ଏତିକି ଅନୁଭବ କରିବା, ଜୀବ ଯେତେବେଳେ ଆତ୍ମବୁଦ୍ଧି ସମ୍ପନ୍ନ ହୁଏ, ଦେହାତ୍ମ ବୁଦ୍ଧି କହିବା ଗଲା କାଲି ଆପଣମାନଙ୍କୁ ଦେହାତ୍ମ ବୁଦ୍ଧି ସମ୍ପର୍କରେ ସୂଚନା ଦେଇଥିଲି। ଦେହକୁ ଆତ୍ମ ବୋଲି ବିଚାର କରିବା, ମୁଁ ଆତ୍ମା ନୁହଁ, ମୁଁ ଦେହ, ଏଇଭଳି ଭାବନା କରିବା ଦ୍ଵାରା ଜୀବ ଦେହାତ୍ମ ବୁଦ୍ଧି ଜାତ ହୁଏ, ଯାହା ଫଳରେ ସେ ଭୟର ସମ୍ମୁଖୀନ ହୁଏ ଏବଂ କାଳ ଦ୍ଵାରା ପ୍ରଭାବିତ ହୁଏ। ଯେଉଁମାନେ ଦେହାତ୍ମ ବୁଦ୍ଧି ଧାରଣ କରନ୍ତି, ଭଗବାନଙ୍କୁ ଜାଣିପାରନ୍ତି ନାହିଁ, ଭଗବାନଙ୍କର ପ୍ରଭାବକୁ ସେମାନେ ଅନୁଭବ କରିପାରନ୍ତି ନାହିଁ, ପ୍ରକୃତିର ପ୍ରଭାବକୁ ସେମାନେ ଅନୁଭବ କରିପାରନ୍ତି ନାହିଁ, ସେମାନଙ୍କୁ ଦେହାତ୍ମ ବୁଦ୍ଧି ବୋଲି କୁହାଯାଏ। ଆଉ ସେ ଦେହାତ୍ମ ବୁଦ୍ଧି ହେବା ଦ୍ଵାରା ଜୀବ ଭୟରେ ପ୍ରପୀଡ଼ିତ ହୁଏ, ଆତ୍ମବୁଦ୍ଧି। ଏଭଳି ଭାବରେ କପିଳ ଭଗବାନ କହିଲେ, ମା, ଶ୍ରୀମଦ ଭାଗବତରେ ମୁଁ ବହୁ ଆଗରୁ ସେଇ କଥା ସୂଚନା ଦେଇଛି, ଭୟଂ ଦ୍ୱିତୀୟ ବିନିବେଶକ ସ୍ୟାତ୍। ଦ୍ୱିତୀୟ ଅର୍ଥାତ ଶରୀର ଭିତରେ ଯୋଉ ଦୁଇ ଜଣ ଅଛନ୍ତି, ଦେହୀ ଆଉ ଦେହ। ପ୍ରଥମେ ହେଲା ଦେହୀ, ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ ଦେହ। ଗଲା କାଲି ଏଇ କଥାଟା କହିଲା ବେଳେ ମତେ କାଶୀନାଥ ପ୍ରଭୁ ଟିକେ ସରଳ ଭାବରେ ବୁଝେଇବା ପାଇଁ କହିଥିଲେ। ତେଣୁ ଆଜି ଆପଣମାନଙ୍କୁ ଅବଗତ ପାଇଁ ମୁଁ ଟିକେ ତାକୁ ସରଳ ଭାବରେ କହୁଛି। ଆମେମାନେ ଯୋଉ ଦିଟା ଜିନିଷ ଆମର ଶରୀରରେ ଅଛି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ସତ୍ୟ ନ ମୁହ୍ୟତି। ଆଗ କିଏ? ଆଗ ଦେହି ନା ଆଗ ଦେହ? ଆଗ ଦେହି। ଦେହି ଅର୍ଥାତ ଆତ୍ମା, ଭଗବାନଙ୍କର ଅଂଶ, ଯୋଉ କାଳର ଅଂଶ, ଯୋଉ ମହାକାଳର ଅଂଶ, ତାକୁ କୁହାଗଲା ଦେହି। ପ୍ରଥମେ ଦେହି ସୃଷ୍ଟି ହେଲା ଭଗବାନଙ୍କ ଠାରୁ, ଯାହାର ଥରେ ସୃଷ୍ଟି ହେଲେ ଆଉ ବିନାଶ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟାନ୍ତ୍ୟାପୋ ନ ଶୋଷୟତି ମାରୁତଃ। ସେଇ ଦେହି ଅର୍ଥାତ ଆତ୍ମା, ଅର୍ଥାତ ପରମାତ୍ମାର ଅଂଶ, ଅର୍ଥାତ କାଳ ମହାକାଳଙ୍କର ଅଂଶ ଏକ ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି ହେଲେ ଏକ ଭାବ, ଏବଂ ତାପରେ ଦ୍ୱିତୀୟ ଜାତ ହେଲା। ସେ ଦ୍ୱିତୀୟ ହେଲେ କିଏ? ଶରୀର। ପ୍ରଥମେ ଆସିଲେ ଆତ୍ମା, ତାପରେ ଆସିଲେ ଶରୀର। ଆତ୍ମାକୁ ମୂଳ କରି ଶରୀର ରଚନା କରାଗଲା। ଭଗବାନ ଏଠି ସୁନ୍ଦର ଭାବରେ ମା ଦେବହୂତିଙ୍କୁ କହିଲେ, ଭୟଂ ଦ୍ୱିତୀୟ ଭିନିବେଶ ଆତ୍ମାଙ୍କୁ କେବେ ହେଲେ ଭୟଜାତ ହୁଏ ନାହିଁ, ଶରୀରକୁ ଭୟଜାତ ହୁଏ। ଯୋଉମାନେ ଶରୀର ସର୍ବସ୍ୱ ହୁଅନ୍ତି ସେମାନେ ସତତଃ ଭୟରେ ଜୀବନ କାଟନ୍ତି। ଯୋଉମାନେ ଆତ୍ମସର୍ବସ୍ୱ ହୁଅନ୍ତି ସେମାନଙ୍କ ଜୀବନରେ ଭୟ ନଥାଏ। ଏଇ କଥାକୁ ସୁନ୍ଦର ଭାବରେ କପିଳ ଭଗବାନ ମାଙ୍କୁ ବୁଝେଇଲେ ଯେ ଯେତେବେଳେ ଜୀବ ଦେହାତ୍ମ ବୁଦ୍ଧି ସମ୍ପନ୍ନ ହେଇଯାଏ, ଦେହ ସର୍ବସ୍ୱ ହେଇଯାଏ, ସେତେବେଳେ ତା ମନରେ ଭୟ ଜାତ ହୁଏ। ଯେତେବେଳେ ଜୀବ ଆତ୍ମ ସର୍ବସ୍ୱ ହେଇଯାଏ ସେତେବେଳେ ତା ମନରୁ ଭୟ ଭାବ ଦୂରେଇ ଯାଏ। ଅର୍ଥାତ ଜୀବ ଭଗବାନଙ୍କର ଅଂଶ। ଜୀବ ଆଉ ଭଗବାନଙ୍କ ଭିତରେ କୌଣସି ପ୍ରକାର ତାରତମ୍ୟ ନାହିଁ, ଏକ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ କହିଲେ ଭଗବାନ, ଯୋ ମେ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି। ଆମେମାନେ ଏ ଜଗତକୁ ଦେଖିଲା ବେଳେ ସମସ୍ତ ଜାଗାରେ ଭଗବାନଙ୍କୁ ଦର୍ଶନ କରିବା ଏବଂ ଭଗବାନଙ୍କ ଦେହରେ ସମସ୍ତଙ୍କୁ ଦର୍ଶନ କରିବା। ଅର୍ଥାତ ଏ ସମସ୍ତ ପ୍ରକୃତି ସହିତ ଏ ଜଗତ ଭଗବାନଙ୍କର ସ୍ୱରୂପ। ଯଦି ଜଗତ ଭଗବାନଙ୍କର ସ୍ୱରୂପ ହେଲା ତାହେଲେ ଦେହାତ୍ମ ବୁଦ୍ଧି ଆସିବ କୋଉଠୁ? କପିଳ ଭଗବାନ ମାଙ୍କୁ ବୁଝେଇଲେ, ମା, ଯଦି ଜଗତକୁ ଭଗବାନଙ୍କର ସ୍ୱରୂପ ବୋଲି ବିଚାର କରିବା ତାହେଲେ ଦେହ ବୁଦ୍ଧି ଜାତ ହବ ନାହିଁ। ତେଣୁ ଯୋଉମାନେ ଭଗବାନଙ୍କ ନିକଟରେ ସମର୍ପିତ ସେମାନଙ୍କର ଦେହାତ୍ମ ବୁଦ୍ଧି ନଥାଏ, ଯାହା ଫଳରେ ସେମାନଙ୍କ ଜୀବନରେ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହୁଏ। ଯୋଉମାନେ ଭୂତ ପ୍ରକୃତିର ମୌଳିକ ତତ୍ତ୍ୱ ବା ମୌଳିକ ଗୁଣ ଦ୍ୱାରା ଆବୃତ ହେଇ ଆତ୍ମାକୁ ଶରୀର ବୋଲି ବିଚାର କରନ୍ତି, ଏକ ଯୋଉ ଦେହି, ସେଇ ଦେହି ଅର୍ଥାତ ନିଜ ଶରୀର ବୋଲି ବିଚାର କରନ୍ତି, ସେଇମାନେ ହିଁ କେବଳ ଦୁଃଖ ଭିତରେ ପ୍ରପୀଡ଼ିତ ହୁଅନ୍ତି ଏବଂ ଦିବ୍ୟ ଆତ୍ମାର ଯେ ସେ ସମ୍ଭୂତ, ମୂଳ ଯେ ହଉଛି ଆତ୍ମା, ଏ କଥା ସେମାନେ ବୁଝିପାରନ୍ତି ନାହିଁ। ଆମ ମାନଙ୍କର ମୂଳ ହଉଛି ଆତ୍ମା, ଯିଏକି ମୂଳାଧାର ସ୍ୱରୂପ ଶରୀରରେ ଅବସ୍ଥାନ କରନ୍ତି। ଆମର ଶକ୍ତି ଶଙ୍କର ମିଶ୍ର ଆମ ସହିତ ଆସିଲେଣି। ଆଡଭୋକେଟ ଶକ୍ତି ଶଙ୍କର ମିଶ୍ର ଆମ ସହିତ ଅଛନ୍ତି, ଜଗନ୍ନାଥ ତତ୍ତ୍ୱ ବିଶାରଦ। ଜଗନ୍ନାଥଙ୍କର କଥା ଆମକୁ ସେ କହୁଛନ୍ତି, ସୂଚନା ଦଉଛନ୍ତି। ତାଙ୍କର ଏପିସୋଡ ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ। ସେ ମହାତ୍ମା ଜଣେ ପରମାର୍ଥିକ ଲୋକ ଏବଂ ଦିବ୍ୟ ଭଗବାନଙ୍କର ଚିନ୍ତାରେ ସେ ତାଙ୍କର ଜୀବନକୁ ଅତିବାହିତ କରନ୍ତି। ଏଇଭଳି ମହାତ୍ମା ମାନଙ୍କ ଆଗରେ ଆମେ ଭଗବାନଙ୍କର କଥା କହିବା ଦ୍ଵାରା ଆମେ ମାନେ ଗୌରବାନ୍ୱିତ ମନେ କରୁଛେ। ଯାହା ହଉ, ଆମେ ଆଜି ଉତ୍ତମ ସଙ୍ଗରେ ଭଗବାନଙ୍କର କଥା ଆଲୋଚନା କରିବାର ସୌଭାଗ୍ୟ ଅର୍ଜନ କରିଛେ। ତେଣୁ ମୁଁ ସମସ୍ତ ମହାତ୍ମା ମାନଙ୍କୁ ସ୍ୱାଗତ ଜଣାଉଛି। ତାପରେ କପିଳ ଭଗବାନ କହିଲେ, ମା, ଯୋଉ ପର୍ଯ୍ୟନ୍ତ ଆତ୍ମବୁଦ୍ଧି, ଅର୍ଥାତ ମଣିଷ ହଉଛି ଆତ୍ମା, ଦେହ ନୁହଁ। ଯୋଉ ପର୍ଯ୍ୟନ୍ତ ମଣିଷ ଆତ୍ମା ବୋଲି ବିଚାର କରିପାରି ନାହିଁ, ସେ ପର୍ଯ୍ୟନ୍ତ ତାର ଦୁଃଖ ଦୂର ହବ ନାହିଁ। ସେ ସବୁବେଳେ ଦୁଃଖରେ ପ୍ରପୀଡ଼ିତ ହବ। ଯେତେବେଳେ ଜୀବ ଆତ୍ମ ସର୍ବସ୍ୱ ବୋଲି ବିଚାର କରିବ, ସେତେବେଳେ ତାର ସମସ୍ତ ଦୁଃଖ ଦୂର ହେଇଯିବ। ଯେମିତିକା ଆତ୍ମାକୁ ଭୟ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ତେନ କ୍ଲେଦୟାନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ଆତ୍ମା ଅବିନାଶୀ, ଆତ୍ମାର ମରଣ ନାହିଁ। ଯଦି ଆମେ ଆତ୍ମସର୍ବସ୍ୱ ବିଚାର କରିବା, ତାହେଲେ ଆମେ ମାନେ ଅନୁଭବ କରିବା ଆମର ମରଣ ନାହିଁ। ଯଦି ଦେହ ସର୍ବସ୍ୱ ବିଚାର କରିବା, ଆମେ ମାନେ ସବୁବେଳେ ମୃତ୍ୟୁ ଭୟରେ ପ୍ରପୀଡ଼ିତ ହବା। ଆମେ ଅନ୍ତତଃ ପ୍ରାୟତଃ ଶତକଡ଼ା 99 ଭାଗ ଲୋକ ବା ପ୍ରାୟତଃ 99.99 ଭାଗ ଲୋକ ସଦା ସର୍ବଦା ଭୟରେ ପ୍ରପୀଡ଼ିତ ହୁଅନ୍ତି। ତାର କାରଣ ହଉଛି ଆମେ ଦେହ ସର୍ବସ୍ୱ ହେଇଯାଉଛେ, ଆତ୍ମସର୍ବସ୍ୱ ହଉନାହିଁ। କପିଳ ଭଗବାନ ଏଇଠି କାଳକୁ ଆତ୍ମସ୍ୱରୂପ ବା ପରମାତ୍ମା ସ୍ୱରୂପ କହି ମାଙ୍କୁ ବୁଝେଇଲେ, କହିଲେ ମା, ଜୀବ ଯଦି ଭଗବାନଙ୍କର ସେବାରେ ନିଯୁକ୍ତ ହେଇଯାଏ, ତାହେଲେ ସେ ଆତ୍ମସର୍ବସ୍ୱ ହବ, ଦେହ ସର୍ବସ୍ୱ ହବ ନାହିଁ। ଭଗବାନଙ୍କ ସେବା ଖାଲି କଥା କହିଲେ ହବନି, ଖାଲି ଜାଣିଦେଲେ ହବନି। ଅନେକ ଜ୍ଞାନ ଆମେମାନେ ପ୍ରାପ୍ତ ହେଲା ପରେ ସେ ଜ୍ଞାନକୁ ଯଦି ପ୍ରୟୋଗାତ୍ମକ ବିଦ୍ୟାରେ ବ୍ୟବହାର ନ କରିବା, ତାହେଲେ ସେ ଜ୍ଞାନ ଆମମାନଙ୍କର ଉପକାରରେ ଆସିବନି କିମ୍ବା ଜଗତରେ କାହାର ଉପକାରରେ ଆସିବନି। ଉଦାହରଣ ସ୍ୱରୂପ ଆମମାନଙ୍କର କୁକୁରର ଗୋଟେ ଲାଙ୍ଗୁଡ ଅଛି, ଶ୍ୱାନ ଲାଞ୍ଜବ, ଅର୍ଥାତ କୁକୁରର ଲାଙ୍ଗୁଡଟା ତା ଦେହରୁ ମାଛି ଉଡେଇ ପାରେନି କିମ୍ବା ମଳଦ୍ୱାରକୁ ଘୋଡେଇ ପାରେ ନାହିଁ। ଏଭଳି ଆମେମାନେ ଯଦି କ୍ରିଏଟିଭ ନ ହବା, ମୁଁ ଇଂରାଜୀ ଶବ୍ଦ ବ୍ୟବହାର କରୁଛି କାରଣ ଆମେମାନେ ବୁଝିପାରିବା, କ୍ରିଏଟିଭ ହବା ପାଇଁ କିଛି କରିବା ପାଇଁ ପଡିବ। କଣ କରିବା ନା, ଯୋଉ ବୁଦ୍ଧି ପ୍ରାପ୍ତ ହବା, ଯୋଉ ଜ୍ଞାନ ପ୍ରାପ୍ତ ହବା, ସେ ଜ୍ଞାନକୁ ଭଗବାନଙ୍କ ପାଇଁ ବ୍ୟବହାର କରିବା। ଆମେ ସେ ଜ୍ଞାନକୁ ଭୌତିକ ଜଗତ ପାଇଁ ବ୍ୟବହାର କରୁଛେ। ଆମ ଭିତରେ ଅନେକ ଡାକ୍ତର ଅଛନ୍ତି, ଅନେକ ଓକିଲ ଅଛନ୍ତି, ଅନେକ ଅବସର ପ୍ରାପ୍ତ ଅଫିସର ଅଛନ୍ତି, ଅନେକ ଅନେକ ବୁଦ୍ଧି ସମ୍ପନ୍ନ ଅଛନ୍ତି, ସେମାନେ ଇଞ୍ଜିନିୟର, ପ୍ରଫେସର, ରିଡର ଆମ ଭିତରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଜ୍ଞାନକୁ ଆମେମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ନ କରି ଭୌତିକ ଜଗତର ଉପକାର, ଭୌତିକ ଜଗତକୁ ଆୟତ୍ତ କରିବା ପାଇଁ ତାହାକୁ ଆମେ ପ୍ରୟୋଗ କରୁଛେ, ଯାହା ଫଳରେ ଆମେମାନେ ବିନାଶଶୀଳ ଭାବରେ ଗତି କରୁଛେ। ଯୋଉ ଜ୍ଞାନ ଆମେ ପ୍ରାପ୍ତି ହେଲେ ସେ ଜ୍ଞାନକୁ ଭଗବାନଙ୍କର ସେବାରେ ନିଯୁକ୍ତ କରିବା ପାଇଁ ପଡିବ। ଭଗବାନଙ୍କ ସେବାରେ ଥରେ ନିଯୁକ୍ତ ହେଇଗଲା ପରେ ଆମମାନଙ୍କୁ ଆଉ କିଛି କରିବା ଦରକାର ନାହିଁ। ଯେମିତିକା ଗୋଟିଏ ନଦୀ ପାର ହବା ପାଇଁ ହେଲେ ଡଙ୍ଗାରେ ବସି ପଡିବା ଆମର ହଉଛି କେବଳ କର୍ତ୍ତବ୍ୟ। ଡଙ୍ଗା ଚଳେଇବା ଦାୟିତ୍ୱ ଆମର ନୁହଁ, ଡଙ୍ଗାକୁ ଆରପାରିକି ନେଇ ପହଞ୍ଚେଇବା ଦାୟିତ୍ୱ ଆମର ନୁହଁ। କାରଣ ଏନାବେ ଗୁରୁ କର୍ଣ୍ଣଧାର ଗୋବିନ୍ଦ, ମୁହି ଅନୁକୂଳ ସମୀର ଗୋବିନ୍ଦ। ଭଗବାନ ସେ ଦାୟିତ୍ୱ ନେଇଛନ୍ତି, ଆମମାନଙ୍କୁ ସେ ଦାୟିତ୍ୱ ଭଗବାନ ଦେଇନାହାନ୍ତି। ଡଙ୍ଗାରେ ବସିବା ଦାୟିତ୍ୱ ଆମର, ଆଉ ଡଙ୍ଗା ଚଳେଇବା ଦାୟିତ୍ୱ ଭଗବାନଙ୍କର। କିନ୍ତୁ ଆମେମାନେ ଡଙ୍ଗାରେ ବସିବା ପୂର୍ବରୁ ନିଜ ବୁଦ୍ଧିକି ପ୍ରୟୋଗ କରି ଆମେମାନେ ହିସାବ କରୁଛୁ। ଭୌତିକ ଜ୍ଞାନରେ ଯୋଉ ସତ୍ୱ ରଜ ତମ ଗୁଣ ନେଇକରି ଆମେ ବିଚାର କରୁଛେ, ଏ କାର୍ଯ୍ୟ କରିବା ଦ୍ଵାରା ମୋର କଣ ଲାଭ ହବ। ଆମେମାନେ ସବୁବେଳେ ଲାଭ କ୍ଷେତ୍ରରେ ବିଚାର କରୁଛେ, ଯାହା ଫଳରେ ଭଗବାନଙ୍କ ଠାରୁ ଆମେ ଦୂରେଇ ଯାଉଛେ। ଆମେମାନଙ୍କୁ କେତେ ଜଣ ଭଲ ପାଉଛନ୍ତି ଏ ହିସାବ ଯୋଉମାନେ କରନ୍ତି, ସେମାନେ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି। ଯୋଉମାନେ ବିଚାର କରନ୍ତି ଭଗବାନ ମତେ ଭଲ ପାଉଛନ୍ତି କି ନାହିଁ, ସେଇମାନେ ଭଗବାନଙ୍କ ଆଡକୁ ଆସନ୍ତି। ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେବି। ନାରଦ ମହର୍ଷି ଦିନେ ଯାଇ ଦ୍ୱାରିକାପୁରରେ ପ୍ରବେଶ କଲେ ଏବଂ ରୁକ୍ମିଣୀ ମାଙ୍କ ଆଗରେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କଲେ। କହିଲେ, ମା, ତମେ ସିନା କହୁଛ ଭଗବାନ ତମର ବୋଲି, କିନ୍ତୁ ଭଗବାନ ତମକୁ ଭଲ ପାଉନାହାନ୍ତି। ସୁନ୍ଦର କଥା ଟିଏ କହିଲେ। କହିବାର ତାତ୍ପର୍ଯ୍ୟ ହେଲା ନାରଦଙ୍କର ଘରେ ନାଟ ଲଗେଇବା ପାଇଁ। ରୁକ୍ମିଣୀ ମାଙ୍କୁ କହିଲେ, ତୁମ୍ଭେ ସିନା ଭାବ ପ୍ରଭୁ ଅଟନ୍ତି ତୁମ୍ଭର, ମାତ୍ର ପକ୍ଷପାତ କରୁଛନ୍ତି ଗିରିଧର। ରୁକ୍ମିଣୀ ମାଙ୍କ ଆଗରେ ନାରଦ କହିଲେ, ତମେ ସିନା କହୁଛ ଭଗବାନ ତମର ବୋଲି, କିନ୍ତୁ ଭଗବାନ ପକ୍ଷପାତ କରୁଛନ୍ତି, ଅନ୍ୟ ରାଣୀ ମାନଙ୍କୁ ବେଶୀ ଭଲ ପାଉଛନ୍ତି, ତମକୁ ବେଶୀ ଭଲ ପାଉନାହାନ୍ତି। ରୁକ୍ମିଣୀ ମା ହସିବାକୁ ଆରମ୍ଭ କଲେ। ହସି ହସି କହିଲେ, ହେ ନାରଦ ମହର୍ଷି, ମୋ କାମ ମୁଁ କରୁଛି, ଭଗବାନଙ୍କ କାମ ଭଗବାନ କରୁଛି। ମୋ କାମ ହେଲା ଭଗବାନଙ୍କୁ ଭଲ ପାଇବା, ଆଉ ମତେ ଭଲ ପାଇବା ଯେ ଭଗବାନଙ୍କର କାମ, ଏ କଥା ମୁଁ କାହିଁ ଚିନ୍ତା କରିବି? ଭଗବାନ ମତେ ଭଲ ପାଆନ୍ତୁ ବା ଭଲ ନ ପାଆନ୍ତୁ, ମୋର କର୍ତ୍ତବ୍ୟ ହେଲା ଭଗବାନଙ୍କୁ ଭଲ ପାଇବା। ନାରଦ ମହର୍ଷିଙ୍କର ଔଷଧ କାମ କଲାନି। ନାରଦ ମହର୍ଷି ବିଚାର କଲେ, ଏତେ ସୁନ୍ଦର ଔଷଧ ପ୍ରଦାନ କଲି, କିନ୍ତୁ କିଛି କାମ କଲାନି। ରୁକ୍ମିଣୀ ମା ନ ରାଗିକିରି ହସି ହସିକିରି ମତେ କହିଲେ, ଭଲ ପାଇବାଟା ତାଙ୍କର। ଭଗବାନଙ୍କୁ ଯୋଉମାନେ ଭଲ ପାଆନ୍ତି ସେମାନଙ୍କ ମନରେ କେବେ ହେଲେ ଅଶାନ୍ତି ଜାତ ହୁଏ ନାହିଁ, ସଦା ସର୍ବଦା ଶାନ୍ତିରେ ସେମାନଙ୍କର ଜୀବନ ବିତାନ୍ତି। ଆଉ ଯୋଉମାନେ ଭଗବାନଙ୍କୁ ଭଲ ନ ପାଇକି ପ୍ରକୃତି ବା ପ୍ରକୃତି ଗୁଣ ଦ୍ଵାରା ପ୍ରଭାବିତ ହୋଇ ଏ ଜଡ଼ ଜଗତକୁ ଭଲ ପାଆନ୍ତି, ସେମାନଙ୍କ ଜୀବନରେ କେବେ ହେଲେ ଶାନ୍ତି ଆସେ ନାହିଁ, ସେମାନେ ହଉଛନ୍ତି ହତଭାଗା। ମାତ୍ର ସେଇ ନାରଦ ଯାଇ ପହଞ୍ଚିଲେ ସତ୍ୟଭାମା ମାଙ୍କ ପାଖରେ, ସେଇ କଥା କହିଲେ। କହିଲେ, ତମେ ସିନା କହୁଛ ଭଗବାନ ତମକୁ ଭଲ ପାଉଛନ୍ତି, ମାତ୍ର ଭଗବାନ ତମକୁ ଭଲ ନ ପାଇ ଅନ୍ୟ ରାଣୀ ମାନଙ୍କୁ ଭଲ ପାଉଛନ୍ତି। ଔଷଧ ଠିକ କାମ ଦେଲା। ଦୁଇ ଜଣଙ୍କର କଥା କହିଲି, ଜଣେ ଭଗବାନଙ୍କୁ ଭଲ ପାଉଛି, ଆଉ ଜଣେ ଚେଷ୍ଟା କରୁଛି ଭଗବାନ କେମିତି ମତେ ଭଲ ପାଇବେ। ଯିଏ ଭଗବାନଙ୍କୁ ଭଲ ପାଉଛି ସେ କହୁଛି ଭଗବାନଙ୍କୁ ଭଲ ପାଇବା ମୋର ଧର୍ମ, ମତେ ଭଲ ପାଇବା ଭଗବାନଙ୍କର ଧର୍ମ ନୁହଁ। ସେ ହଉଛନ୍ତି ରୁକ୍ମିଣୀ ମା। ଆମେ ରୁକ୍ମିଣୀ ମାଙ୍କ ଠାରୁ ଏହା ଶିଖିବା ଯେ ଜଗତକୁ ଆମେ ଭଲ ନ ପାଇ ଭଗବାନଙ୍କୁ ଭଲ। ଆଉ ଏମିତି ଅନେକ ଅନେକ ଆମ ଭିତରେ ଅଛନ୍ତି ଯୋଉମାନେ ଆମର ସତ୍ୟଭାମା ମାଙ୍କ ଭଳିଆ ଜଗତକୁ ଭଲ ପାଆନ୍ତି, ଭଗବାନଙ୍କୁ ଭଲ ପାଇବା ଶିଖି ନାହାନ୍ତି। ଏଇଠି କପିଳ ଭଗବାନ କହିଲେ, ଯୋଉମାନେ ନିଜର ଜ୍ଞାନ ବୈରାଗ୍ୟ ଆଉ ଭକ୍ତି ବଳରେ ଭଗବାନଙ୍କୁ ଭଲ ପାଇବାକୁ ଚେଷ୍ଟା କରନ୍ତି, ଭଗବାନଙ୍କୁ ସେବା କରିବାକୁ ଚେଷ୍ଟା କରନ୍ତି, ଭଗବାନ ସେମାନଙ୍କର ହେଇଯାଆନ୍ତି ଏବଂ ସେମାନଙ୍କ ଜୀବନରେ ଦୁଃଖ ଆସେ ନାହିଁ। ସେମାନେ କାଳର ବଶବର୍ତ୍ତୀ ନୁହନ୍ତି ଏବଂ କାଳ ସେମାନଙ୍କୁ ଗ୍ରାସ କରିପାରେ ନାହିଁ। ଏଇଟା ଉଚ୍ଚକୋଟୀର କଥା। ଏଠି କପିଳ ଭଗବାନ କହିଲେ, ଆମେ ମାନେ ଅନୁଭବ କରିବା ଦରକାର, କାଳର ବସେ ସର୍ବେ ଚଳି ପବନ ଜେନେ ଘନା ବଳି, ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଗଲା। ଯୋଉମାନେ ଭଗବାନଙ୍କ ଚରଣରେ ସେବା ନିଯୁକ୍ତ ହୁଅନ୍ତି ସେମାନେ କାଳ ଦ୍ଵାରା ଗ୍ରସିତ ହୁଅନ୍ତି ନାହିଁ। ତାପରେ ସେମାନଙ୍କ ଜୀବନରେ ଅଶାନ୍ତି ନାହିଁ, ଆନନ୍ଦ ଆନନ୍ଦ ହିଁ ସଦାନନ୍ଦ ସେଇମାନେ ପ୍ରାପ୍ତ ହୁଅନ୍ତି। ଏଭଳି ଭାବରେ ଆମେ ଏ ଶ୍ଲୋକର ଟିକେ ଆଗକୁ ଯିବା। ଭଗବାନ କପିଳ କହିଲେ, ଯୋଉମାନେ କାଳ ବଶବର୍ତ୍ତୀ ହୁଅନ୍ତି ସେମାନେ ଧ୍ୱଂସ ଆଡକୁ ଗତି କରନ୍ତି। ଏ ଯୋଉ ପ୍ରକୃତିର ତିନୋଟି ପ୍ରକ୍ରିୟା ଅଛି, ସୃଷ୍ଟି, ସ୍ଥିତି ଆଉ ପ୍ରଳୟ। ଯୋଉମାନେ କାଳର ବଶ ହୁଅନ୍ତି ସେମାନେ ଧ୍ୱଂସ ଆଡକୁ ଗତି କରନ୍ତି। ସେଥିପାଇଁ ଆମର ଜଣେ କବି ଲେଖିଛନ୍ତି, ରେ ଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ଦିନ, ମାସ, ବର୍ଷ, ମିନିଟ, ସେକେଣ୍ଡ ଗଣି ଗଣି କରି ଚାଲିଛେ ମରଣ ଆଡକୁ। ମରଣର ଡେଙ୍ଗୁରା ବଜେଇ ବଜେଇ ଆମେ ଚାଲିଛେ ଆଗକୁ ଆଗକୁ। କିନ୍ତୁ କପିଳ ଭଗବାନ କହିଲେ, ଯୋଉମାନେ ଭଗବାନଙ୍କର ସେବାରେ ନିଯୁକ୍ତ ହୁଅନ୍ତି ସେମାନଙ୍କ ପାଇଁ ମରଣର ଡେଙ୍ଗୁରା ବାଜେ ନାହିଁ। ସେମାନେ କେବେ ହେଲେ ଜୀବନ ଅନ୍ତରେ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି ନାହିଁ। ଭଗବାନଙ୍କ ପାଖରେ ପରମ ଆନନ୍ଦ ପ୍ରାପ୍ତି ହେଇ ବୈକୁଣ୍ଠ ଧାମରେ ବିରାଜମାନ କରନ୍ତି। ଏ କଥା କପିଳ ଭଗବାନ ମାଙ୍କୁ କହିଲେ। କାଳ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତାର ପାଦ ତଳେ ଯୋଉମାନେ ଅପେକ୍ଷା କରନ୍ତି, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଆମକୁ ଗୋଟେ ଦୃଷ୍ଟାନ୍ତ ଏଠି ସୂଚନା ଦେଇଛନ୍ତି। ଘୋରଣା କଥା କହିଲେ ଆମେ ମାନେ ବୁଝିପାରିବା। ଘୋରଣାର ଦୁଇଟି ଚକି ଥାଏ, ତଳ ଚକିର ମଝିରେ ଗୋଟିଏ କାଠି ଥାଏ, ଉପର ଚକିର ମଝିରେ ଗୋଟିଏ କଣା ଥାଏ। ତେଣୁ ତଳ ଚକିର କାଠିର ଚାରିପଟେ ଉପର ଚକି ଘୁରେ ଏବଂ ଘୁରିବା ଦ୍ଵାରା ଚାଉଳ, ମାଣ୍ଡିଆ, ବିରି, କୋଳଥ ଗୁଣ୍ଡ କରେ। ଆମେ ମୁଠାଏ ଚାଉଳ ପକେଇ ଦେଇ ଉପର ଚକିକି ଘୁରେଇଲେ ସେ ଚାଉଳ ଆସ୍ତେ ଆସ୍ତେ ଗୁଣ୍ଡ ହେଇ ବାହାରକୁ ବାହାରି ଆସେ। କିନ୍ତୁ କିଛି ସମୟ ପରେ ଆମେ ଉପର ଚକିକି ଟେକିକିରି ଦେଖିବା, ତଳ ଚକିର ମଝି ଖୁଣ୍ଟ ପାଖରେ ଯୋଉମାନେ ରହିଯାଆନ୍ତି ଚାଉଳ ମାନେ, ସେମାନେ ଗୁଣ୍ଡ ହୁଅନ୍ତି ନାହିଁ, ଯଥା ପୂର୍ବଂ ତଥା ପର ରହିଥାଏ। କପିଳ ଭଗବାନ ଏଇଠି ସେଇ କଥା କହିଲେ, ଯୋଉମାନେ ବ୍ରହ୍ମଙ୍କର ପାଦ ତଳେ ଆଶ୍ରୟ ନିଅନ୍ତି ସେମାନଙ୍କୁ କାଳଚକ୍ର ଗ୍ରାସ କରିପାରେ ନାହିଁ। ତେଣୁ କାଳଚକ୍ରର ପ୍ରଭାବରୁ ରକ୍ଷା ପାଇବା ପାଇଁ ହେଲେ ଭଗବାନଙ୍କର ପଦାରବିନ୍ଦରେ ଆଶ୍ରୟ ନେବା ହଉଛି ଏକମାତ୍ର ବାଟ। ଏ କଥା କପିଳ ଭଗବାନ ସୁନ୍ଦର ଭାବେ 16 ନମ୍ବର ଶ୍ଲୋକରେ ଆମକୁ କହିଲେ। ମୁଁ ଅନୁଭବ କରୁଛି କାଶୀନାଥ ପ୍ରଭୁ ଗଲା କାଲି କହୁଥିଲେ ଟିକେ ସରଳ ଭାବରେ ବୁଝିବା ପାଇଁ। ମୁଁ ତ ଜଣେ ଶିକ୍ଷକ ଥିଲି, ସେ ବି ଜଣେ ପ୍ରଧାନ ଶିକ୍ଷକ ଥିଲେ, ବୋଧହୁଏ ବୁଝିପାରିଥିବେ। ତେଣୁ ଆସନ୍ତୁ।
ଅତି ସୁନ୍ଦର, ଅତି ସୁନ୍ଦର ଭାବେ ବୁଝିଗଲେ, ସୁନ୍ଦର ଭାବରେ ଆଜ୍ଞା ବୁଝିଗଲା, ଅତି ସରଳ ଭାବରେ ବୁଝିଗଲା।
ହରିବୋଲ। ଯାହା
ଆଉ ଆପଣ ଯଦି କହିବେ ମୁଁ ବର୍ତ୍ତମାନ ତାକୁ ବି ମୋ ଭାଷାରେ ବୁଝେଇବି।
ଆଉ ଟିକେ କହ।
ଆମେ ଅତି ସୁନ୍ଦର ଭାବରେ ଆମେ ଯୋଉ 16 ନମ୍ବର ଶ୍ଲୋକର ଟିକେ ଆମର ଯୋଉ ମନରେ ଯିଏ ଟିକେ ଡାଉଟ ରହୁଥିଲା, ଟିକେ ଅତି ସରଳ ଟିକେ କରିଦିଅନ୍ତୁ ବୋଲି ଅତି ସୁନ୍ଦର ଭାବରେ ଆମର ଗୁରୁଦେବ ଆମକୁ ବୁଝେଇଦେଲେ। ମାନେ ଭଗବତ ଗୀତା କଥାରୁ ସେ ଆରମ୍ଭ କରିକି ଆଜି କହିଲେ ଯେ ଦେହି ଦଶମିନ ଯଥା ଦେହ। ପ୍ରଥମେ କିଏ? ପ୍ରଥମେ ହଉଛି ଦେହି। ଦେହି ଅର୍ଥାତ ଆତ୍ମା, ଏବଂ ତାପରେ ସେଇ ଆତ୍ମା ହଉଛନ୍ତି ପରମାତ୍ମାଙ୍କର ଅଂଶ ଏବଂ ସେ ଆତ୍ମା ହଉଛନ୍ତି ମହାକାଳର ଅଂଶ। ଦ୍ୱିତୀୟ କଥାରେ ଶରୀର, ମାନେ ଦେହି ପରେ ଆସୁଛନ୍ତି ଶରୀର, ଏକଥା ମଧ୍ୟ ସୁନ୍ଦର ଭାବେ କହିଲେ। ଏବଂ ଯୋଉମାନେ ଶରୀର ସର୍ବସ୍ୱ ହୁଅନ୍ତି ସେମାନେ ଭୟ କରନ୍ତି ସଂସାରରେ। ଏବଂ ଆଉ ଗୋଟିଏ କଥା କହିଲେ, ଯୋଉମାନେ ଆତ୍ମା ସର୍ବସ୍ୱ ହୁଅନ୍ତି ତାଙ୍କର ଭୟ ଦୂର ହେଇଯାଏ। ଏବଂ ଆମେ ମାନେ ଭାବିବା ଦରକାର ଜୀବ ହଉଛି ଆତ୍ମାର ଅଂଶ, ଯାହାକୁ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି, ଏକଥା ବି ଆପଣ ଆମକୁ ବୁଝେଇ ଦେଇଛନ୍ତି। ଶେଷରେ ଆପଣ ଆମକୁ ଏଇ ସୁନ୍ଦର କଥା କହିଲେ, ବିଚାର କଥା କହିଲେ ଯେ ମଣିଷ ହଉଛି ଆତ୍ମା, ଦେହ ନୁହେଁ। ଏବଂ ଏ କଥା ଯୋଉ ଲୋକ ବିଚାର କରେ ସିଏ ଆନନ୍ଦ ପରମାନନ୍ଦରେ ବିଚରଣ କରେ। ଏତିକି ଆପଣ ଆମକୁ ବୁଝେଇକି ଅତି ସରଳ ଭାବରେ ବୁଝେଇଛନ୍ତି ଏବଂ ଧନ୍ୟବାଦ ଆପଣଙ୍କୁ। ଆଉ କଣ ଆମେ କହିପାରିବୁ ଆପଣଙ୍କୁ?
ଆଉ ବର୍ତ୍ତମାନ ଶକ୍ତି ଶଙ୍କର ମିଶ୍ର ମହୋଦୟଙ୍କୁ ଆମେ ଟିକେ ପଚାରିବା, ଆମ ମାନଙ୍କୁ ସିଏ ଏ ସମ୍ପର୍କରେ କିଛି ସୂଚନା ଦେବେ ଯେ ଆଉ ଜଗନ୍ନାଥଙ୍କର କଥା ଆଉ କଣ ଚାଲିଛି। 365 265 ଯୋଉ ଚ୍ୟାନେଲରେ ଆପଣ ମାନେ ଶ୍ରବଣ କରୁଛନ୍ତି ଶକ୍ତି ଶଙ୍କର ମିଶ୍ରଙ୍କୁ, ସେ ଶକ୍ତି ଶଙ୍କର ମିଶ୍ର ଆମ ପାଖେ ଅଛନ୍ତି, ଆମକୁ ସେ ପଦେ ଆଶୀର୍ବଚନ ପ୍ରଦାନ କରିବେ, ଆମକୁ ଟିକେ ସୂଚନା ଦେବେ, ଆମ ସହିତ ସେ ସଂଯୁକ୍ତ ହେଇ ଆମକୁ କୃତାର୍ଥ କରୁଛନ୍ତି ବୋଲି। ହରିବୋଲ। ଶକ୍ତି ଶଙ୍କର ମିଶ୍ର ପଦେ କୁହନ୍ତୁ।
କ୍ଷମା କରିବେ, ମୋର କହିବାର ଯୋଗ୍ୟତା ବହୁତ କମ। ଆମେ ଆପଣଙ୍କଠୁ ଶୁଣୁଛୁ, ଭଲ ଲାଗୁଛି। ଭଗବାନଙ୍କ ପାଖରେ ରହିଲେ ନିଖୁଣ ଭାବ ରହିବ, ମେଢି ଖୁଣ୍ଟ ପାଖରେ ରହିଲେ ଭଲରେ ରହିବ, ନଚେତ କାଳ କଳା ଗତି ଆପଣ ପେଶି ହେଇଯିବେ। କଥା କହିଲେ ନିଶ୍ଚିତ ଭାବରେ ଶିକ୍ଷଣୀୟ। ଆମେ ଭାଗ୍ୟବାନ ଯେ ଆପଣଙ୍କ ପାଖରୁ ସକାଳୁ ଟିକେ ଭଗବାନଙ୍କ କଥା ଶୁଣିପାରୁଛୁ। ତେଣୁ ମୋର କିଛି କହିବାର ନାହିଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କଳିଯୁଗର ଦେବତା, ମର୍ତ୍ତ୍ୟ ବୈକୁଣ୍ଠର ମାଲିକ। ତାଙ୍କ ବିଷୟରେ କଣ ବା କହିପାରିବା, କେତେବେଳେ କାଳାନ୍ତରେ ଆଲୋଚନା କରିବା। କିନ୍ତୁ ଆପଣଙ୍କୁ ଶୁଣିବା ପାଇଁ ଆଗ୍ରହ ଥିବାରୁ ମୁଁ ଆପଣଙ୍କୁ ଶୁଣିବାକୁ ଚାହୁଁ। ଆମେ କହିବାର ଯୋଗ୍ୟତା ନାହିଁ, କେବଳ ଶୁଣିବା କଥା। କାହିଁକିନା ଶୁଣିଲେ ଆମର ବହୁତ ଉପକାର ହବ। ଶୁଣୁ ଧର୍ମ ବିଜାନାତି ଶୁଣୁ ତେଜତି ଦୁର୍ମତି ଶୁଣୁ ଧର୍ମ ମାପ୍ନୋତି ଶୁଣୁ ମୋକ୍ଷଂ ମାପ୍ନୁୟାତ୍। ଶୁଣିବା ଦ୍ୱାରା ଚାରୋଟି ଲାଭ ହୋଇଥାଏ। ସେ ଚାରୋଟି ଲାଭ ପାଇବା ପାଇଁ ଆମେ ଶୁଣିବାକୁ ଆଗ୍ରହ ପ୍ରକାଶ କରିଛୁ। ଆମେ ଶୁଣିଲେ ଆମର ଚାରୋଟି ଲାଭ ହବ। ଆମର ସବୁ ଖରାପ ଗୁଣ ଚାଲିଯିବ, ଆମେ ମୋକ୍ଷ ପ୍ରାପ୍ତିର ମାର୍ଗ ସୁଗମ ହବ, ଆମମାନଙ୍କ ଜ୍ଞାନ ଉଦୟ ହବ। ଏସବୁ ପାଇଁ ଆମେ ଶୁଣିବା ଦରକାର। ଆପଣଙ୍କୁ ଶୁଣୁଛୁ, ଆମେ ଭାଗ୍ୟବାନ। ଆପଣ କୁହନ୍ତୁ, କେତେବେଳେ ସୁବିଧା ହେଲା ଆମ ଭଳି ମହାମୂର୍ଖ କହିବା ପାଇଁ ସୁଯୋଗ ପାଇଲେ ସେ କହିଦେଇପାରେ, କିନ୍ତୁ ଆମେ ଆଜି ଆପଣଙ୍କଠୁ ଶୁଣିବାକୁ ଇଚ୍ଛା କରିଛୁ। ଆପଣ କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ଅନେକ ଅନେକ ଭକ୍ତମାନଙ୍କର ଅନୁଭୂତିକୁ ସଂଗ୍ରହ କରି, ଭକ୍ତମାନଙ୍କର ଅନୁଭୂତି ଚାକ୍ଷୁଷ ପ୍ରମାଣ, ଭକ୍ତ କିଭଳି ଭାବରେ ଜଗନ୍ନାଥଙ୍କର ପ୍ରୀତି ଲାଭ କରିଛନ୍ତି, ସ୍ୱୟଂ ଜଗନ୍ନାଥ ନିଜେ ମଣିଷ ରୂପରେ ବିଭିନ୍ନ ରୂପରେ ଆସି ଭକ୍ତମାନଙ୍କୁ ସହଯୋଗ କରିଛନ୍ତି, ଏ କଥା ଶକ୍ତି ଶଙ୍କର ମିଶ୍ର ତାଙ୍କର ଗୋଟିଏ କାଳିଆର କରାମତି ବୋଲି ଗୋଟେ ବହିଟିଏ ପ୍ରକାଶ କରିଛନ୍ତି। ଏବେ ଅଳ୍ପ ଦିନ ତଳେ ସେ ବହିଟି ପ୍ରକାଶିତ ହେଇଛି। ଏବେ ମଧ୍ୟ ତାଙ୍କର କଥା ଚାଲି, ଭବିଷ୍ୟତରେ ମଧ୍ୟ ଆମେ ତାଙ୍କଠାରୁ ଆହୁରି କିଛି ଶୁଣିବା। ପ୍ରତିଦିନ ଗୋଟିଏ ଗୋଟିଏ ଏପିସୋଡ ଜଗନ୍ନାଥଙ୍କର ଅନୁଭୂତି ସମ୍ପନ୍ନ କଥା, ଅନୁଭୂତିରେ ଜଗନ୍ନାଥ ଭକ୍ତମାନଙ୍କ ଠାରୁ ସେ ସଂଗ୍ରହ କରି ସେ କଥାକୁ ନିଜର ରୁଚି ଢଙ୍ଗ ଏବଂ ନିଜର ଭାବଭଙ୍ଗୀରେ ପ୍ରକାଶ କରି ଆମମାନଙ୍କୁ ଆପ୍ୟାୟିତ କରୁଛନ୍ତି। ଆମେ ତାଙ୍କର ଚିର କୃତଜ୍ଞ। ବର୍ତ୍ତମାନ ଶୁଣିବା ଆମର ଚାରଣ ଗୋଷ୍ଠୀର, ଯାଜପୁର ଗୋଷ୍ଠୀର ଅଧ୍ୟକ୍ଷ ଅଛନ୍ତି ଆମର କେଶବ ଚନ୍ଦ୍ର ସାହୁ, ତାଙ୍କୁ ଆମେ ଶୁଣିବା।
ଯେ ଆମେମାନେ କିଭଳି ଭାବରେ ଜୀବନରେ ଭଗବାନଙ୍କର ପାଖାପାଖି ହେଇପାରିବା, କଣ କରିପାରିବା, ଗୋଟିଏ ପଦ ସେ କହନ୍ତୁ ସେ ସମ୍ପର୍କରେ। କେଶବ ଚନ୍ଦ୍ର ସାହୁ, ଚାରଣ ଗୋଷ୍ଠୀର ଅଧ୍ୟକ୍ଷ, ଯାଜପୁର।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଭ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ। ମୁଁ ଆଜି କଥା ଭିତରେ ଖାଲି ପଦେ ମୋ ଭିତରେ ଉତ୍କଣ୍ଠା ହେଲା ସେ କଥାକୁ କହିବା ପାଇଁ। କଥା ହଉଛି, ଆମେ ଯୋଉ ଯେତେବେଳେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ଯେତେବେଳେ ଦ୍ରୌପଦୀ ହାତ ଟେକିଲା ଭଳି ସେତେବେଳେ ଆମେ ହାତ ଟେକିଦେବା ନା, ପ୍ରଭୁ ଆମକୁ ସେଇ ଡଙ୍ଗାରେ ବସିଗଲେ ଆଉ ବିନା ସନ୍ଦେହରେ ଯଦି ସୂଚନା ରଖିଲ, ତାହେଲେ ତ ମଣିଷ ମୁଁ ପାର ହେବି କି ନାହିଁ ଭିତରେ ରହିଯିବ। ଯଦି ବିନା ସୂଚନାରେ ଭଗବାନଙ୍କୁ ସମ୍ପୂର୍ଣ୍ଣ ହାତ ଟେକିଦେଲା ପରେ ନିର୍ଭରଶୀଳ ହେଇ ସେ ଡଙ୍ଗାରେ ବସିଯିବା, ଭଗବାନ ନିଶ୍ଚିତ ପାଣ୍ଡବ ମାନଙ୍କୁ ଏ ରଣ ନଦୀରୁ ଉଦ୍ଧାର କଲା ଭଳି ଆମମାନଙ୍କୁ ଉଦ୍ଧାର କରିଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆମେ ମାନେ ଶ୍ରବଣ କଲେ। କେଶବ ଚନ୍ଦ୍ର ସାହୁ, ଅଧ୍ୟକ୍ଷ, ଚାରଣ ଗୋଷ୍ଠୀ, ଯାଜପୁର ମଣ୍ଡଳ, ଆଜି ସିଏ ଆମକୁ ସୂଚନା ଦେଲେ ପାଣ୍ଡବ ମାନଙ୍କୁ ଯେମିତି ରକ୍ଷା କରିଥିଲେ, କୈବର୍ତ୍ତಂ କେଶବ, ଭଗବାନ କୈବର୍ତ୍ତ ରୂପରେ ଯେମିତିକା ପାଣ୍ଡବ ମାନଙ୍କୁ ଉଦ୍ଧାର କରିଥିଲେ, ଆମମାନଙ୍କୁ ଉଦ୍ଧାର କରିପାରିବେ। ବର୍ତ୍ତମାନ କିଞ୍ଚିତ ଭାବରେ ଆମେ ଶ୍ରବଣ କରିବା ଆମର ଭାବଗ୍ରାହୀ ମିଶ୍ରଙ୍କୁ। ଭାବଗ୍ରାହୀ ମିଶ୍ର ଜଣେ ଭକ୍ତ ଏବଂ ଜଣେ ପଣ୍ଡିତ, ଜଣେ ଜ୍ଞାନୀ ଲୋକ। ରାମଚରିତ ମାନସ, ଭାଗବତ ଗୀତା ଉପରେ ତାଙ୍କର ଅଗାଧ ଜ୍ଞାନ। ବେଳେ ବେଳେ ମୁଁ ଉଦାହରଣ ଦେଲା ବେଳେ ସେ ସମ୍ଭାଳି ପାରୁନାହାନ୍ତି, ତାଙ୍କ ତୁଣ୍ଡରୁ ବଚନ ବାହାରି ଆସୁଛି। ସେଇ ରାମଚରିତ ମାନସ, ଗୀତା, ଭାଗବତର ମୁଁ ଅନୁଭବ କରୁଥିବି। ଭାବଗ୍ରାହୀ ମିଶ୍ର ନିଶ୍ଚିତ ଭାବରେ ଆମ ମାନଙ୍କୁ ଆଜି ଆନନ୍ଦ ପ୍ରଦାନ କରିବେ। ଚାରିପଦ କହି ଭାବଗ୍ରାହୀ ମିଶ୍ର କିଛି ଆମକୁ କହନ୍ତୁ।
ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଶ୍ରୀମଦ୍ ଭାଗବତର ଉପସ୍ଥିତ ଥିବା ସମସ୍ତ ସଜ୍ଜନ, ପ୍ରାଜ୍ଞ, ବିଜ୍ଞ, ପ୍ରଭୁ ସଚ୍ଚିଦାନନ୍ଦ ସ୍ୱାମୀଙ୍କର ସହିତ ସମସ୍ତଙ୍କର ଅବତରଣ ସିୟ ରାମମୟ ସପ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁବକ। ଆଜି ଯେଉଁ ଆଲୋଚନା ହେଲା ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ। ଆଜି ମହାରାଜ କହିଲେ ଯେ ଗୋଟେ କଥା ହଉଛି, ରାମଚରିତ ମାନସ ଲେଖିଲେ, ସନମୁଖ ହୋଇ ଜୀବ ମୋହି ଜପଇ, ନାଶଇ କୋ ଜନ୍ମ କୋଟି ଅଘ ବହି। ମତେ ଯିଏ ଭକ୍ତି ଭାବରେ ଯିଏ ଡାକିବ, ମୁଁ ତାର ଜନ୍ମ ଜନ୍ମାନ୍ତରେ ତାର ଅଘ ବା ପାପ ନାଶ କରିଯିବି। ମୁଁ କୋଉଠି ରହେ? ନିରିମଲ ମନ ସୋ ମୋହି ପାୱା, ନାଇଁ ଛିଦ୍ର ଛଳ କପଟ ଦୁରାବା। ଯିଏ ଷଡ଼ ରିପୁକୁ ତ୍ୟାଗ କରି, ଯିଏ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏ ଷଡ଼ ରିପୁକୁ ତ୍ୟାଗ କରି ଯେ ନିରିମଲ ମନ ଜନ ସ୍ୱମୋହି ପାୱା। ତେଣୁ ଆମର ଯଦି ମନ ଯଦି ନିର୍ମଳ ରହିଲା, ପ୍ରଭୁ ଦେଖିବେ। ଯେମିତି ଗୋଟିଏ କଥା ହଉଛି, ଭଗବାନ ତ ସର୍ବତ୍ର ବିରାଜମାନ, ଯେଉଁଠାରେ ଆମେ ଦେଖିବୁ ତାଙ୍କର ଅସ୍ତିତ୍ୱ ନିଶ୍ଚିତ ଭାବରେ ଅଛି। ତେଣୁ ଗାଈ ଦେହରେ ଆମେ ତାଠୁ ଘିଅ ପାଉଛୁ, ତାର କ୍ଷୀର, କ୍ଷୀରରୁ ଦହି, ଦହିରୁ ଲବଣୀ, ଲବଣୀରୁ ଘିଅ। କିନ୍ତୁ ତା ଦେହରେ ଘିଅ ଅଛି ବୋଲି ସିଏ ଜାଣିନି। ସେମିତି ସର୍ବତ୍ର ଭଗବାନ ଅଛନ୍ତି। ଆମେ ମୂଢ ଅଧମ ପାପୀ ନରାଧମ, ଆମେ ଜାଣିପାରୁନେ ଯେ ଭକ୍ତମାନେ ଜାଣନ୍ତି ଯେ ଭଗବାନ କୋଉଠି ଅଛନ୍ତି। କିନ୍ତୁ ଯୋଉମାନଙ୍କର ମନୋବୃତ୍ତି ନାହିଁ, ଯୋଉମାନଙ୍କ ସଂସାର ପ୍ରତି ଏମାନଙ୍କର ଯୋଉମାନେ ବୈରାଗ୍ୟ ଅଛି, ଭକ୍ତମାନେ ସେଇମାନଙ୍କୁ ହିଁ ଭଗବାନ ଜାଣନ୍ତି। ବାକି ତାଙ୍କ ବିଶ୍ୱାସ ମୂଳେ ଏ ଜଗତ। କହି ଜଗନ୍ନାଥ ଦାସ, ବିଶ୍ୱାସ ଯାହାର ରହିଲା, ସେଇ ବିଶ୍ୱାସ ହିଁ କେବଳ ତାଙ୍କୁ ଦୃଢ କରିବ ଏବଂ ସେଇ ଭଗବାନଙ୍କର ସମୀର ବା ନିକଟବର୍ତ୍ତୀ ହେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ।